ଯୋଉଥିରେ ମୁଁ ଖୁସି ହେବି ସେଇଟା କର, ଯୋଉଥିରେ ତମେ ତୁମର କାର୍ଯ୍ୟକ୍ରମ ମତେ ଭଲ ଲାଗିବ ଏମିତି କିଛି କର, ତମର କାର୍ଯ୍ୟକ୍ରମ ମତେ ଆନନ୍ଦ ଦେଇପାରିବ, ଖୁସି ଦେଇପାରିବ, ତାହା କର। ଦୁସରା କଥା ଭାଇ, ଯଦି ଦୁଃଖ ମାନେ ସୁଖ ନ ଦେବ ନାହିଁ, ମତେ ଆନନ୍ଦ ନ ଦେବ ନାହିଁ, ଖୁସି ନ ଦେବ ନାହିଁ, ସମସ୍ତଙ୍କୁ ମଧ୍ୟ ନିବେଦନ, ମତେ କିଏ ସୁଖ ନ ଦିଅ, ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ମତେ ଦୁଃଖ ବି ନ ଦିଅ। ଯୋଉଥିରେ ଖୁସି ହବ ସେଇଟା ଦିଅ, ନହେଲେ ନ ଦିଅ, ପରନ୍ତୁ ଦୁଃଖ ବି ନ ଦିଅ। ତେଣୁ ଶୃଙ୍ଖଳା ରଖ। କିଏ ନ କୁହନ୍ତୁ ଆମର ସେଠି ଅମୁକ ହେଲା, ସେ ଭାରତରେ ସମକ ହେଲା, ଆମ ଓଡ଼ିଶାରେ ଏମିତି ହେଲା ନାହିଁ। ଆମେ ଓଡ଼ିଶାର ଲୋକ, ଆମେ ବି ଦେଖେଇଦେବୁ, ଆମେ ବି ଶୃଙ୍ଖଳା ଜାଣିଛୁ, ଆମେ ବି ଏଜୁକେଟେଡ୍, ଆମେ ବି କିଛି ଅଳ୍ପ ବହୁତ ଲୋକଙ୍କ ସଂସ୍ପର୍ଶରେ ଆସିଲୁଣୁ। ତେଣୁ ଯାହା ବି ହଉ, ବର୍ତ୍ତମାନ ଆମେ ସତ୍ସଙ୍ଗରେ ପଦାର୍ପଣ କରିବା। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ରାଧେ, ଜୟ ରାଧେ ରାଧେ, ଜୟ ରାଧେ, ଜୟ ଶ୍ରୀ ରାଧେ। ଜୟ ରାଧେ ରାଧେ ରାଧେ, ଜୟ ରାଧେ, ଜୟ ଶ୍ରୀ ରାଧେ, ଜୟ ଶ୍ୟାମା ଶ୍ୟାମା ଶ୍ୟାମା, ଜୟ ଶ୍ୟାମା ଜୟ ଶ୍ରୀ ଶ୍ୟାମା, ଜୟ ରାଧେ ରାଧେ ରାଧେ, ଜୟ ରାଧେ ଜୟ ଶ୍ରୀ ରାଧେ। ଜୟ ରାଧେ ରାଧେ ଜୟ ରାଧେ ଜୟ ଶ୍ରୀ ରାଧେ। ଜୟ ଶ୍ୟାମ ଜୟ ଶ୍ୟାମ ଶ୍ୟାମ, ଜୟ ଶ୍ୟାମ ଜୟ ଶ୍ରୀ ଶ୍ୟାମ। ଶ୍ୟାମ ଗୋରୀ ନିତ୍ୟ କିଶୋରୀ, ପ୍ରୀତମ ଯୋଡ଼ି ପ୍ୟାରେ ଶ୍ରୀ ରାଧେ। ଶ୍ୟାମ ଗୋରୀ ନିତ୍ୟ କିଶୋରୀ, ପ୍ରୀତମ ଯୋଡ଼ି ଶ୍ୟାମ ଗୋରୀ ନିତ୍ୟ କିଶୋରୀ, ପ୍ରୀତମ ଯୋଡ଼ି ପ୍ୟାରେ ଶ୍ରୀ ରାଧେ। ଶ୍ୟାମ ଗୋରୀ ନିତ୍ୟ କିଶୋରୀ, ପ୍ରୀତମ ଯୋଡ଼ି। ये ଭାଇ ଶ୍ୟାମ ସାଙ୍ଗରେ ଯୋଉ ଗୋରୀ ଅଛି ନା, ରାଧିକା ଗୋରୀ, ରାଧିକା ଗୋରୀ। ତ ଭାଇ ଯୋଉ ଶ୍ୟାମ ସାଙ୍ଗରେ ଯୋଉ ଗୋରୀ ଅଛି, ରାଧାରାଣୀ ଅଛି, ରାଧା ନା, ଇଏ ଭାଇ ନିତ୍ୟ କିଶୋରୀ, ଇଏ ସବୁବେଳେ କିଶୋରୀ ନେଇ ସବୁବେଳେ କିଶୋରୀ। ଦୁସରା କଥା ଭାଇ, କୌଣସି ଦେବତା ଚାହିଁଲେ କାହା ପାଖକୁ ଯାଇପାରିବେ, ପରମିଶନ ଦରକାର। ଏ ପୃଥିବୀରେ ଆମର ହିନ୍ଦୁ ମତରେ 33 କୋଟି ଦେବାଦେବୀ ଅଛନ୍ତି। ଯିଏ ବି ଚାହିଁବ ଯାହା ପାଖକୁ ଦେଖା କରିପାରିବେ, କିନ୍ତୁ କିଶୋରୀ ପାଖକୁ ନା କେହି ଦେଖା କରିବାର ତାକତ ନାହିଁ ବ୍ରହ୍ମାଣ୍ଡ, କେବଳ ଶ୍ୟାମ ବ୍ୟତୀତ। ହଁ, ସଖୀ ଯାଇପାରିବେ, ଦୁସରା କୌଣସି ପୁରୁଷର ଆଲାଉ ନାହିଁ ସେଠି। ଦୁସରା ନିତ୍ୟ କିଶୋରୀ, ଯେ ସବୁବେଳେ କିଶୋରୀ ହିଁ ରହିଥାଏ। ତିନି ମତରେ ଭାଇ ଆମେ କହିବୁ କୌଣସି ଦେବତା ସବୁ ଜାଗାକୁ ଯାଇପାରିବେ। କୋଉ ଦେବତା ଅଛି ଯିଏକି ସମସ୍ତ ପାଖକୁ ଯାଇପାରେ? ସିଏ ହଉଛନ୍ତି ନାରଦ। କୋଉ ଦେବତା ଅଛନ୍ତି କାହା ପାଖକୁ ଯାଇପାରିବେ କି କେହି ଯାଇପାରିବେନି? କିନ୍ତୁ ଗୋଟେ ଦେବତା ଅଛନ୍ତି ଯାହାକୁ ଅବତାର ମଧ୍ୟ ମନାଯାଏ, ନାରଦ ମଧ୍ୟ, ନାରଦଜୀ ଅବତାର ମଧ୍ୟ ମନାଯାଏ। ନାରଦ ମଧ୍ୟ ଗୋଟେ ଅବତାର ଭାଇ, ନାରଦକୁ ଅବତାର ମନାଯାଏ। ହଁ, ନାରଦ ପୁରାଣରେ ମଧ୍ୟ ଦେଖ କି ନାରଦଙ୍କର ମଧ୍ୟ ବହୁତ ଶକ୍ତି। ଏକମାତ୍ର ଦେବତା ନାରଦ ଯିଏକି ସମସ୍ତଙ୍କ ପାଖରେ ପହଞ୍ଚି ପାରିବେ, ଅସୁର ପାଖରେ ବି ଯାଇପାରିବେ, ଦେବତା ପାଖରେ, ବ୍ରହ୍ମାଲୋକରେ, ବିଷ୍ଣୁ ଭଗବାନ ପାଖରେ ସାଧାରଣ ଲୋକ କେହି ଯାଇପାରିବେନି। ନାରଦଜୀ ଯେତେବେଳେ ଇଚ୍ଛା ହବ, ମନଯାନ ରଥ ତାଙ୍କର ଥାଏ। ତାଙ୍କର ରଥ ନାଁ ହଉଛି ମନଯାନ ରଥ। ମନେ ମନେ ସ୍ମରଣ କରିବେ, ପହଞ୍ଚିବେ ସେଠି। ଆୟତ ନାରଦ ମନ ଜାନେ କାଖେ କଳି ମୁଣି କେଶ ମନେ, ସଦାଶିବ ରଚନା ମଧ୍ୟ ଅଛି। ତେଣୁ ଭାଇ ଭଗବାନ ନାରଦଜୀ ନା ଯୋଉଠିକି ଚାହିଁବେ, ଯୋଉଠିକି ଚାହିଁବେ, ବ୍ରହ୍ମଲୋକ ଯାଇପାରିବେ, ଦେବଲୋକ ଯାଇପାରିବେ, ଇନ୍ଦ୍ରଲୋକ ଯାଇପାରିବେ, ଦେବଗନ୍ଧର୍ବ ଲୋକ ଯାଇପାରିବେ, ଦେବଦେବ ଲୋକ ଯାଇପାରିବେ, ନାଗଲୋକ ଯାଇପାରିବେ, ବିଷ୍ଣୁଲୋକ ଯାଇପାରିବେ, ଶିବଲୋକ ଯାଇପାରିବେ। କିନ୍ତୁ ସ୍ୱୟଂ ନାରଦ ମଧ୍ୟ, ଧ୍ୟାନ ଦେନା, ନାରଦ ମଧ୍ୟ କିଶୋରୀ ପାଖକୁ ଯିବାର ତାକତ ନାହିଁ, ଅସମ୍ଭବ। କାରଣ ସେ ନିତ୍ୟ କିଶୋରୀ କେବଳ ଜଣଙ୍କର, ଶ୍ୟାମ। ଶ୍ୟାମ ବ୍ୟତୀତ ବା ସିଏ ତ ସବୁବେଳେ କିଶୋରୀ। ଦୁସରା କଥା, ତା ପାଖକୁ କୌଣସି ପୁରୁଷକୁ ଆଲାଉ ନାହିଁ, ବର୍ଜିତ, କେହି ଯାଇପାରିବେ। ନାରଦଜୀ ମଧ୍ୟ କେବେ, ନାରଦ ପୁରାଣ ଦେଖ, ଯେକୌଣସି ପୁରାଣ ଦେଖ, ନାରଦଜୀ କେବେ ଇଚ୍ଛା ଅନୁସାରେ ଯାଇନାହାନ୍ତି, ଅସମ୍ଭବ। ସ୍ୱୟଂ ଶିବ ମଧ୍ୟ ଯାଇପାରୁନାହାନ୍ତି। ସେଥିପାଇଁ ଶିବଙ୍କୁ ମଧ୍ୟ ସଖୀ ହେବା ପାଇଁ ପଡିଥିଲା, ଲୁଗା ପିନ୍ଧିବା ପାଇଁ ପଡିଥିଲା, ମୁଣ୍ଡରେ ଓଢ଼ଣା ଦେବା ପାଇଁ ପଡିଥିଲା। କିନ୍ତୁ ବିଚରା କରିବେ କଣ? ହଁ, ସିଏ ବି ଧରା ପଡ଼ିବ। କିନ୍ତୁ ସେଠି ଆଲାଉ କେବଳ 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 ନାରୀମାନଙ୍କ ପାଇଁ, ସ୍ତ୍ରୀମାନଙ୍କ ପାଇଁ, ପୁରୁଷମାନଙ୍କ ଆଲାଉ ନାହିଁ। ସେଥିପାଇଁ ମୁଁ ଅନେକ ବାର ଭାଇ କହେ, ଶ୍ୟାମା ଗୋରୀ ନିତ୍ୟ କିଶୋର ପ୍ରୀତମ ଯୋଡ଼ିଆ ଶ୍ରୀ ରାଧେ। ସେଥିପାଇଁ ଭାଇ ସମସ୍ତେ ଦୁନିଆରେ, ମୁଁ କହେ ନାହିଁ, ବ୍ରହ୍ମାଣ୍ଡରେ ସମସ୍ତେ ସ୍ତ୍ରୀ, ଏକମାତ୍ର ପୁରୁଷ ହଉଛନ୍ତି ଗୋବିନ୍ଦ, ଈଶ୍ୱର କୃଷ୍ଣ। ସମସ୍ତେ ସ୍ତ୍ରୀ। ହଁ ଭାଇ, କାରଣ ଆମେ ସମସ୍ତେ ଜୀବ, ଆମେ ସମସ୍ତେ ଏକ ଏକ ଆତ୍ମା। ଆଚ୍ଛା, ଯଦି ଆମେ ସ୍ତ୍ରୀ ନ ହେଇଥାନ୍ତୁ, ଦିଟି ତମକୁ ଉଦାହରଣ ଦେଉଛି, ଯଦି ଆମେ ସ୍ତ୍ରୀ ନ ହେଇଥାନ୍ତୁ, ଆମ ନାଁ ଆଗରୁ ଲେଖା ହଉଛି ଶ୍ରୀମତୀ ଅମକ, ଏକ ନାରୀ ତମେ। ପୁରୁଷ ଲୋକ ଲେଖା ହଉଛି ଶ୍ରୀ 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 ବିଦ୍ୟାଧର ପଣ୍ଡିତ, ଶ୍ରୀ ଶ୍ରୀ ଲେଖା ହଉଛି। ସ୍ତ୍ରୀ ମାନେ ସ୍ତ୍ରୀ ଏକ। ଦୁସରା କଥା ଭାଇ, ଆମେ ସମସ୍ତେ ଝୁରୁଛୁ, ଭଟକୁଛୁ, ହା ହା ହଉଛୁ, ରା ରା ହଉଛୁ, କାହିଁକି ନା ଆମେ ଏକ ଆତ୍ମା। ଆମେ ଆତ୍ମା ମାନେ ଆମେ ଏକ ନାରୀ, ସ୍ତ୍ରୀ। ଆମେ କାହା ପାଇଁ ଝଟକୁଛୁ, ଝୁରୁଛୁ କାହା ପାଇଁ, ବ୍ୟସ୍ତ ହଉଛୁ କାହା ପାଇଁ? ନା ପରମାତ୍ମା ପାଇଁ। ଏକମାତ୍ର ପରମାତ୍ମା ପୁରୁଷ। ସାରା ବ୍ରହ୍ମାଣ୍ଡେ ସବ ସ୍ତ୍ରୀ। ମୁଁ ସେପାଇଁ କହିନା, ତମେ ମୁହଁରେ କହୁଛ ମୁଁ ମରଦ, ଯଦି ତୁ ମରଦ ରଖ ଭିତରେ ଟିକେ ଦରଦ। ତିନି ମତରେ, ତୃତୀୟ ମତରେ ଶରୀର ଯଦି ପୁଅ ଝିଅ କହୁଛ ନା, ଏ ଶରୀର ଯଦି ପୁଅ ଝିଅ କହୁଛ, ଆଜି ତମେ ପୁରୁଷ ହେଇଛ ଶରୀରରେ, ଆର ଜନ୍ମରେ ସ୍ତ୍ରୀ ହେଇଯିବ। ହଁ, ତମେ ଏପଟେ ବସିବ, ସେ ସେପଟେ ବସିବ। ହଁ, ଜୟ ରାଧେ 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 ଜୟ ଶ୍ରୀ ରାଧେ।
ରାଧେ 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 ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ଚୌଥା ପଏଣ୍ଟ, ତୃତୀୟ ପଏଣ୍ଟ ଗଲା। ଚୌଥା ପଏଣ୍ଟ ଭାଇ, ରାଧା ମିନ୍ସ ଅନେକ ବାର କହିଛି, ସାଧାରଣ ଭାବରେ ଆମେ ବୁଝି ନେବା। ଉଲ୍ଟି ଦିଅ, ରାଧା ଧାରା। ରାଧା ଉଲ୍ଟେଇ ଦେଲେ ଧାରା, ଏକ ରୁଟ, ଏକ ରାସ୍ତା। ଦେଖ, ଆମର ମଝିରେ ଟ୍ରାକ୍ ଛଡା ହେଇଛି, ମଝିରେ କେମିତି ଟ୍ରାକ୍ ଛଡା ହେଇଛି, ତାକି ଏଇ ରାସ୍ତାରେ ଯିବା ପାଇଁ ବ୍ୟବସ୍ଥା ଅଛି। ହଁ, ଏଇ ରାସ୍ତାରେ ଆସିବା ପାଇଁ ଥିଲା, ଯିବା ପାଇଁ ବ୍ୟବସ୍ଥା ଅଛି। ତେଣୁ ମାନ୍ୟବର, ଏଇ ଯୋଉ ଧାରା ନାହିଁ, ଯୋଉ ଧାରାରେ ଆମେ ଆସୁଛୁ, ଆଉ ଇଏ ଭାଇ, ଇଏ କିସ୍ମତ ବାଲକ ଧାରା ମିଳେ, ଈଶ୍ୱରଙ୍କ ଦୟା। ଆମେ ଯୋଉ ଭଗବାନଙ୍କ ଶରଣକୁ ଆସୁନା, ପ୍ରଭୁଙ୍କୁ ଡାକିବାକୁ ଆସୁନା, ଇଏ ହରିର ଆମ ପ୍ରତି କୃପା, ଅଶେଷ କୃପା। ଅତି ହରି କୃପା ଯାଇ ପର ହୋଇ, ପାव ରଖି ଓହି ମାର୍ଗ ସୋଇ। ଅତି ହରି କୃପା, ଖାଲି କୃପା ନୁହଁ ଭାଇ। ଏ କନ୍ୟାର, ଲଲୁଆର, କଲୁଆର ନା ହରିଆର ଖାଲି କୃପା है ନା, ଏ ଖାଲି କୃପା ନୁହଁ। ଅତି ଅତି ବଡ଼ା କହିନି, ବଡ଼ ହେଲେ ଗୋଟେ ସୀମିତ ଆସିବ, ଇତନି ବଡ଼, ଇତି ବଡ଼, ପାହାଡ଼ ଭଳି, ତାଠୁ ବଡ଼, ତାଠୁ ବଡ଼ ହେଇପାରେ ନାଇଁ, ବଡ଼ା ନାଇଁ। ଅତି ଅତି ହରି କୃପା ଯାଇ ପର ହୋଇ, ପାव ରଖେ ହୋଇ ମାର୍ଗ ସୋଇ। ଏ ମାର୍ଗରେ ଭାଇ ସବୁ ଗୋଡ଼ ଦେଇପାରିବେ। ତମେ ପାଗଳ ନୁହଁ, ବୋକା ନୁହଁ, ଓଦାରେ ବସ। ପାଗଳ ନୁହଁ, ବୋକା ନୁହଁ, ଓଦା ହେଇ, ଥଣ୍ଡା ହେଇ, ଗାଡି ଖର୍ଚ୍ଚ କରି, ଟେନସନ ନେଇ ଆସି ପହଞ୍ଚୁ ନାହିଁ। ଆମେ ଆସିବୁ, ଦର୍ଶନ କରିବୁ, ସତ୍ସଙ୍ଗ କରିବୁ, କାରଣ ଇଏ ସତ୍ୟ। ଅତି ହରି କୃପା, ପ୍ରସନ୍ନ ଈଶ୍ୱର ତୁମ ଉପରେ। ଆଉ ଇଏ ବି ପରମାତ୍ମାଙ୍କ ଦୟା ଭାଇ। ଯୋଉଠି କିଛି ପ୍ରୋଗ୍ରାମ ହଉଛି, କହିବା କଥା ନୁହଁ, ବାସ୍ କିଏ ଗୀତ ଗାଇଲାଣି, କିଏ ବାରମଜା ଖାଇଲାଣି, କିଏ କଥା କହିଲାଣି, କିଏ ଫୋନ କଲାଣି, କିଏ ପଳେଇ ଗଲାଣି, କିଏ ଉଠିଲାଣି, କିଏ ଛିଙ୍କିଲାଣି, କିଏ ଗୋଡ଼ ନମିଲାଣି, କିଏ କାଶିଲାଣି। କିନ୍ତୁ ଏଠି କଣ, ବାସ୍ ସମସ୍ତେ ଗୋଟିଏ ମନ ମନୁ ଏକ, ଯେମିତି ଦଣ୍ଡି ବାଲା ଦଣ୍ଡି ଧରେ, ପୁରା ମନ ମନୁ ଏକ, ପରଫେକ୍ଟ। ମୋ ସାମାନ, ହଁ, ମୋ ବଟକରା, ମନ ମନ ଏକ। ତମେ ଏଠି ବସିଲ, ପୁରା ବାଲାନ୍ସ। ହଁ, ମୁଁ ଦେଖୁଛି ବାଲାନ୍ସ ଦେଖୁ, ତମେ ବାଲାନ୍ସ କରୁଛ। କଣ ବାଲାନ୍ସ କରୁଛ ନା ନାମର ଫଳ, ଭଗବତ ଶକ୍ତିର ଫଳ, ନାମର ଫଳ ତରାଜୁରେ ରଖୁଛ। ଗୋଟେ ପଟେ ଭଗବାନ ଅଛନ୍ତି, ଗୋଟେ ପଟେ ତମେ ଭକ୍ତି ଦଉଛ। ଜୟ ରାଧେ ରାଧେ ରାଧେ, ଜୟ ରାଧେ, ଜୟ ଶ୍ରୀ ରାଧେ। ଜୟ ଶ୍ୟାମା ଜୟ ଶ୍ୟାମା ଶ୍ୟାମା, ଜୟ ଶ୍ୟାମା, ଜୟ ଶ୍ରୀ ଶ୍ୟାମା। ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ। ଏଇ ଯୋଉ ରାଧା ରାଧା ଧାରାରେ ଭାଇ ଯାଉଛୁ, ସେଥିପାଇଁ ଇଏ ଈଶ୍ୱରଙ୍କର କୃପା ଆମ ପ୍ରତି ଏଭଳି ଭାଇ, ତ ଆମେ ତାର କୃପାରେ ସତ୍ସଙ୍ଗରେ ବସିବୁ। ଦୁସରା କଥା ଭାଇ, ବିଭିନ୍ନ ସଙ୍ଗ ଥାଏ। ଆମର କଥାରେ ଅଛି, ଏକ କହାବତ ଅଛି, ଯେମିତି ସଙ୍ଗ ସେମିତି ରଙ୍ଗ। ଯେମିତି ସଙ୍ଗ ସେମିତି ମିଳିବ ତମକୁ ରଙ୍ଗ। ଯେମିତି କରିବ ସଙ୍ଗ, ବନିଯିବ ସେମିତି ତୁମର ରଙ୍ଗ। ଯେମିତି କରିବ ସଙ୍ଗ, ବନିଯିବ ସେମିତି ତମର ରଙ୍ଗ। ଯେମିତି କରିବ ସଙ୍ଗ, ବଦଳିଯିବ ତମ ଢଙ୍ଗ। ଏସା ସଙ୍ଗ ଭାଇ କରୁଛ ତମେ, କାରଣ ଇଏ ସତ ଭାଇ। ମୁଁ ଏବେ ବିଭିନ୍ନ ସଙ୍ଗ ଅଛି, ହଁ? ବିଭିନ୍ନ ସଙ୍ଗ ଅଛି, ଜୁଆଡ଼ି ସଙ୍ଗ ଅଛି, ମଦୁଆ ସଙ୍ଗ ଅଛି, ବାତ୍ରା ସଙ୍ଗ ଅଛି, ବିଭିନ୍ନ ପ୍ରକାର ସଙ୍ଗ ଅଛି। ଯେମିତି ସଙ୍ଗ, ତମେ ଇଚ୍ଛା ଯିବ ନିଶା ଦୋକାନକୁ, ସେଠି ଯୋଉ ସଙ୍ଗତ କରିବ ତମର କାମ ଅଲଗା ଆସିବ। ତମେ ବଦମାସ ସାଙ୍ଗରେ ସଙ୍ଗ କରିବ, ତା ଫାଇଦା ଆସିବ। କିଛି ନହେଲେ ଭାଇ, ଯଦି ସେଠି ବସିଯିବ ନିଶା ଦୋକାନରେ, ଯଦି କ୍ଷୀର ଗ୍ଲାସ ଧରି ବସିବ ନିଶା ଦୋକାନରେ ବା ମଦ ଦୋକାନରେ କ୍ଷୀର ଗ୍ଲାସ ଧରି ବସିବ, ଗରମ ଗରମ କ୍ଷୀର ଚିନି ପକେଇ ଗୋଳା ହେଇକି ପିଇବେ, ଲୋକ କହିବେ ନା ଇଏ ଭଲ ବ୍ରାଣ୍ଡର ନିଶା ଖାଉଛି।
ବସିଗଲେ ବି ଏସା ଭାଇ, କାରଣ ଲୋକ କହିବେ ନିଶା ଦୋକାନରେ ତମେ ଗରମ ଗରମ ଦୁଧ ପିଇଲେ ବି ଲୋକ କହିବେ ଇଏ ନିଶା ଖାଉଛି। ତେଣୁ ଇଏ ଭଗବତ ମାର୍ଗରେ ଏଠି ଯଦି ତମେ କିଛି ନ କରି ଖାଲି ଛାଡ଼ିବା ପାଇଁ ଆସିଥିବ, ତମ ଭାଇକି, ଭାଉଜକୁ, ନାନୀକି ଦେଇକି ଯେ ଛାଡ଼ିବାକୁ ଆସିଥା, ଲୋକ କହିବେ ନା ଇଏ ସତ୍ସଙ୍ଗ ଯାଇଥିଲା। ଏ ଫାଇଦା ହିଁ ନୁହେଁ। କାରଣ ଯାହା ଫାଇଦା ଏଥିରେ ଲସ୍ ହିଁ ହେବାର ନାହିଁ, ଏଥିରେ ଲସ୍ ହବାର ହିଁ ନାହିଁ। କାହିଁକି ହବାର ନାହିଁ ନା ଯା ଏଠି ଏ ଜାଗାରେ ଏ କ୍ଷେତ୍ରରେ ଏ ସତ୍ସଙ୍ଗରେ କଣ ଅତି ହରି କୃପା ଯାଇ ପର ହୋଇ ପାव ରଖ ଓହି ମାର୍ଗ ସୋଇ। ତେଣୁ ଯୋଉ ସଙ୍ଗ କରିବା ଆମର ସେଇଭଳି ରଙ୍ଗ ବନିଯିବ ଭାଇ। ଯେମିତି ସଙ୍ଗ ଖାଲି ଗୋଟେ ସାବୁନ ଲଗେଇ ଗାଧା, ଜଣେ ସାବୁନ ଲଗେଇ ଘଷି ଘଷି ରଗଡ଼ି ରଗଡ଼ି ଗାଧେଇବ, ମଳି ଛାଡ଼ିଯିବ। ତ ଆଉ କିଛି ଅଛି, ଜଣେ ଜଣେ ଫେଣ ଖାଲି ଲଗେଇଦେବେ, ଏମିତି ଫୋମ୍ ହେଲା ପାଣିରେ ବୁଡ଼ିଯିବେ, କିମ୍ବା ବାସ୍ ସାବୁନ ଲଗେଇ ଘଷି ହେବେନି, ଖାଲି ପାଣିରେ ବୁଡ଼ିଯିବେ, ତ ବି କିଛି ଧୂଳିକଣା କଟିବ, ତ ବି କିଛି ଧୂଳିକଣା କଟିବ। ଘଷି ହେଲେ ତ ମୋର ପରିଷ୍କାର ହେଇଯିବ, ନ ଘଷିବ ତ ଥୋଡ଼ା ପୁଣି ଧୂଳିକଣା କଟିବ ନିଶ୍ଚିତ। କିନ୍ତୁ ଇଏ ସତ୍ୟ ଭାଇ, ଭଗବତ ମାର୍ଗରେ ଭଗବତ ରାଜ୍ୟରେ ଯଦି ଖାଲି ପଦାର୍ପଣ କରିଯିବ ତ ବି କିଛି ଫାଇଦା ହିଁ ଫାଇଦା। ତେଣୁ ଏଇ ଯୋଉ ସଙ୍ଗ, ଏ ଯୋଉ ସତ୍ର ସଙ୍ଗ, ଭଗବତ ସଙ୍ଗ, ସତ୍ର ସଙ୍ଗ, ଜୀବର ଉଦ୍ଧାର। ମୁଁ କଣ କଲେ ମଣିଷ ହେଇଛି, ପୁଣି କଣ କଲେ ଭଗବାନ ପ୍ରାପ୍ତ ହେବି, ମୁଁ ଅନେକ ଜନ୍ମରେ ଦୁଃଖ ପାଇଛି, ପୁଣି କଣ କଲେ ପ୍ରଭୁର ନିକଟତର ହେବି। କାରଣ ଇଏ ସତ୍ୟ, ମୁଁ କମ ଦିନ ପାଇଁ କଳିଯୁଗରେ 60-70 ବର୍ଷ ଆୟୁଷ, ଜାଦା କେହି ବଞ୍ଚି ପାରିବେନି। ଯୋଉ କିଛି 70ରେ ଯିବା ଭାଇ, 70ରେ ବିସ୍ତର, 80ରେ ଯିବା ଖସି। ତେଣୁ ବର୍ତ୍ତମାନ ବର୍ତ୍ତମାନ ବର୍ତ୍ତମାନଠୁ ବନିଯାଅ କଷି। ଯଦି ବର୍ତ୍ତମାନ କଷି ହେଇଯିବ, ଆଉ ଏମିତି ବ୍ୟବସ୍ଥା କରାହବ ଆଉ ନ ପାକଳ ହବ, ସେ କଷିରେ ରୁହ, ସବୁବେଳେ ଯବାନ ରୁହ। ଯବାନ ମାନେ ମୁଁ ଶାରୀରିକ ଯବାନ କହୁନି ଭାଇ, ମୁଁ ଶାରୀରିକ ଯବାନ କହୁନି, ଶାରୀରିକ ଯବାନ ବି ଗଡ଼ବଡ଼ ହେଇଯିବ। ତମେ ଭିତରେ ପୁରା ସବୁବେଳେ କଷି ରୁହ। ଆମେ ତ ଦିନେ ନିଶ୍ଚିତ ଯିବା। ତେଣୁ 70ରେ ବିସ୍ତର, 80ରେ ଯିବା ଖସି ନ ହୁଅ। ମୁଁ ସବୁବେଳେ କହେ, ଖାଇବା ହୋଟେଲରେ, ମରିଯିବା ହସ୍ପିଟାଲରେ, ମଣିଷର ଜନ୍ମ ଉଦ୍ଦେଶ୍ୟ ଏହା ନୁହଁ। ଆମେ ଆସ, ଖାଅ, ପିଅ, ମୌଜ କର। ମୁଁ ତ କହି ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। ତେଣୁ ଆମେ ଶରୀର ଦେଖିଲୁ ତ ସତ୍ସଙ୍ଗ କର, ସତର ସଙ୍ଗତ କର, ଭଗବତ ସଙ୍ଗତ କର, ପରମାତ୍ମାଙ୍କ ସଙ୍ଗତ କର, ମହାତ୍ମାଙ୍କର ସଙ୍ଗତ କର, ମହାପୁରୁଷର ସଙ୍ଗତ କର, ଅବତାର ପୁରୁଷର ସଙ୍ଗତ କର, ତାକି ଫାଇଦା ହିଁ ଫାଇଦା ଭାଇ। କାରଣ ଯେମିତି ସଙ୍ଗ ସେମିତି ରଙ୍ଗ, ଯେମିତି କରିବ ସଙ୍ଗ ବନିଯିବ ତମର ଢଙ୍ଗ, ବଦଳିଯିବ ତମ ରଙ୍ଗ। ସେଥିପାଇଁ ମାନ୍ୟବର ଏମିତି ସଙ୍ଗ କରିବା ଆମେ ଯାହାକି ଫାଇଦା ହିଁ ଫାଇଦା ମିଳିବ। ଏ ରୂପ ଦେଖାଣିଆ ସଙ୍ଗ ବି ନାହିଁ ଭାଇ। ହଁ, ଏଭଳି ସଙ୍ଗ କରିବା ଯଦି ରୂପ ନାହିଁ। ଏଠି ଏକ ଦେଖୁନା, ତଳେ କାଦୁଅ, ଉପରେ କାକର, ସେପଟେ ବର୍ଷା ମାରୁଛି, ଏପଟେ ପୋକ କାମୁଡୁଛି, ତା ସତ୍ତ୍ୱେ ମଧ୍ୟ ବସୁଛୁ ଆମେ। ନା ଏଠି ଏସିର ରୁମ୍ ହେଇଛି, ହଁ ଏସିର ରୁମ୍ ହେଇଛି, ହଁ ହଁ, ପୁରା ଏକଦମ ଚେୟାର ପଡ଼ିଛି, ଫ୍ୟାନ୍ ଲାଗିଛି, ଅଛି କିଛି ନାଇଁ, ସିମ୍ପଲ ଭାଇ। ଏକ ମୟୂର, ଏକ ବିଭିନ୍ନ ପକ୍ଷୀ ଥିଲେ, ତ ଚିନ୍ତା କଲେ ମୟୂରକୁ ରାଜା କରିବା ପକ୍ଷୀମାନଙ୍କ ଭିତରେ। କିଛି କଲେ ନା ନା, ଦେଖିବା ପାଇଁ ବହୁତ ସୁନ୍ଦର, ଢଳି ଢଳି ଚାଲେ ହଂସ, ତାକୁ କରିବା ରାଜା। ତ ଦିଟା ଦି ଭାଗ ହେଇଗଲେ, କିଛି ସପୋର୍ଟ କଲେ ମୟୂର, କିଛି ସପୋର୍ଟ କଲେ ହଂସ। ତ ଏ ଭିତରେ ଫିକ୍ସନ କ୍ରିଏଟ ହେଇଗଲା, ପକ୍ଷୀ ଦଳ ମାନଙ୍କ ଭିତରେ ଦି ଭାଗ ହେଇଗଲା। କହିଲେ ଦେଖ ମୟୂର ଗୋଡ କେତେ ନାସନା ମାସନା ଦୁଶୁଛି, ହଁ ହଁ, ଦେଖିବା ପାଇଁ ତଳଟା କଦର୍ଯ୍ୟ। ଦୁସରା କଥା ହଉଛି ହଂସ ଶାନ୍ତ, ମୋତି ଖାଏ, ଦେଖିବା ପାଇଁ ସୁନ୍ଦର, ଚାଲେ ମଧ୍ୟ ଢଳି ଢଳି। କିଛି ଲୋକ କହିଲେ ନାଇଁ ଚାଲ ଆମେ ହଂସର ସଙ୍ଗତ କରିବା।